नमस्कार, मेरा नाम अश्विन है। मैं दार्जिलिंग से आया हूँ और जो गरिमा मैम है हमारी, वो मेरी फ्रेंड है और पार्टनर है। तो हम लोग इसमें काफ़ी मैं हेल्प करने आया हूँ। तो मेरा खुद का बिजनेस है वहाँ पे। सो काफ़ी अच्छा यहाँ पे चल रहा था, बहुत जल्दी काम हुआ है।
आपकी फ्रेंड सीए थी?
जी।
4 लाख के एलपीए उनका
जी, उनका
इतना बड़ा जॉब छोड़ के यूटोपिया या?
जी, उनका एक्चुअली बहुत पहले से ही इच्छा था कि वो कुछ इंस्पिरेशन का काम करे, वो एंटरप्रेन्योरशिप में आए। उनको हमेशा से एक एटीट्यूड रहा है कि जब भी स्ट्रगल जहाँ पे हुआ है, वो कभी भागी नहीं है। इनफैक्ट उनको एम्ब्रेस करी है स्ट्रगल को। तो उसको मन में रखे उन्होंने ये चैलेंज एक्सेप्ट किया एंड वो चैलेंज बखूबी निभाया है।
अच्छा, इतना बड़ा बढ़िया लोकेशन में आपने यूटोपिया खोला है, आपको लगता है ये सक्सेसफुल होगा?
जी। जी, 101% सक्सेस होगा। बाकी कृपा है जगन्नाथपुरी मंदिर की, है ना? अब हम लोग देखते हैं कैसा होगा, but we are trying our level best। I really feel this will be a success। आप लोग सबकी दुआएं हैं और I think this will be a success, it will be a success।
ମୋ ନାଁ ଉଜ୍ଜଳ ଡାଲମିଆ ଅଛି। ମୋ ଘର ରାଜଗାଙ୍ଗପୁର, ରାଉରକେଲା ପାଖରେ।
ଆଚ୍ଛା ଭାଇ, ଏତେ ଦୂରରୁ ଆପଣଙ୍କ ଭଉଣୀ ରାଜଧାନୀ ଆସି ଆଜି ଗୋଟେ ଏତେ ବଡ଼ ଇନିସିଏଟିଭ୍ ନେଇଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟର ଏକ୍ଜାମ୍ପଲ୍ ଦେଖାଇଛନ୍ତି ଯେ ଚାକିରି କରିଥିଲେ 54 ଲକ୍ଷ ଟଙ୍କା ବର୍ଷକୁ ସାଲାରୀ ପାଉଥିଲେ, କିନ୍ତୁ ଏବେ ଚାକିରି ଛାଡ଼ି ଏଇ ଯେଉଁ ୟୁଟୋପିଆ ଗୋଟେ ଗେମିଂ ଜୋନ୍ ଖୋଲିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଯେଉଁ ଆମ ଭଉଣୀ ଗରିମା, ସେ ଛୁଆବେଳୁ ନିହାତି ଇନ୍ସପାୟାର୍ଡ଼ ଥିଲା କିଛି କେଉଁ ବି ଜିନିଷ ନିଜ ହିସାବରେ କରିବା ପାଇଁ। ସେ ପାଠପଢ଼ାରେ ଅତି ଉତ୍ତମ ରହିଛି। ସେ ସିଏ ବି ପ୍ରଥମ ଚାନ୍ସରେ କ୍ଲିୟର କଲେ, ୟଙ୍ଗେଷ୍ଟ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ହେଲେ ରାଜଗାଙ୍ଗପୁରର। କମର୍ସରେ ବି ଷ୍ଟେଟ୍ରେ ସେକେଣ୍ଡ ର୍ୟାଙ୍କର ହେଇଥିଲେ। କିନ୍ତୁ ତାଙ୍କର ଛୁଆବେଳୁ ଗୋଟେ ତାଙ୍କର ମନସ୍ଥିତି ସବୁବେଳେ କିଛି କେଉଁ ଜିନିଷଟା ନିଜେ କରିବା ପାଇଁ। ଆଉ ତା ଉପରୁ ଆମ ମା ସଞ୍ଜୁଶ୍ରୀ ଡାଲମିଆ, ସେ ବି ତାକୁ ବହୁତ ଇନ୍ସପାୟାର କରିଛନ୍ତି କେଉଁ ବି ଜିନିଷ ଯେଉଁ ମହିଳାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଦେବା ପାଇଁ, ଯେଉଁ ଜିନିଷଟା ଆଉ ସମସ୍ତଙ୍କୁ ବି ଟିକେ ପ୍ରେରଣା ଦେବ, ସେଇ ରକମ କେଉଁ ଜିନିଷ ସେ ନିଜେ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ। ସେଇ ଜିନିଷଟା ସେଇଠି ସେ ୟୁଟୋପିଆ ଭାବରେ କରିଛନ୍ତି ଏଇଠି।
ଆଚ୍ଛା, ଆପଣ ଗୋଟେ ସୁନ୍ଦର ଲୋକେସନରେ ୟୁଟୋପିଆଟା ଖୋଲିଛନ୍ତି। ତ ୟୁଟୋପିଆରେ କ'ଣ କ'ଣ ସବୁ ପାଇବେ? ଯଦି କଷ୍ଟମର ଆସୁଛନ୍ତି, କ'ଣ କ'ଣ ସବୁ ଫ୍ୟାସିଲିଟି ପାଇବେ?
ଫ୍ୟାସିଲିଟି ଦେଖ, ଫ୍ୟାସିଲିଟିରୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ଏଇଠି ଏକ୍ସପିରିଏନ୍ସ କ'ଣ। ୟୁଟୋପିଆର ଗୋଟେ ଭାବରେ ଏକ୍ସପିରିଏନ୍ସ ଅଛି କି ଆଜିକ ଜୀବନରେ ଯେମିତି ଲୋକ ହେଲେ ଅଧିକ ବିଜି ଥାନ୍ତି, ଆପଣମାନେ ବି ସୋମବାରରୁ ହୋଇପାରେ ଶନିବାର ଦିନ ନିଜ କାମରେ, ନିଜ ପରିବାର ସାଙ୍ଗରେ ଅଧିକ ସମୟ ଦେଇପାରୁନାହାନ୍ତି। ୟୁଟୋପିଆ ସେଇ ଜିନିଷଟାକୁ ଚାହୁଁଛି, ଆପଣ ନିଜ ପରିବାର, ଆପଣ ନିଜ ସାଙ୍ଗମାନ, ଆପଣ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଏଇଠି ଆସେ ଯେଉଁ ବି ଜିନିଷକୁ ଆପଣ ମନ ଲାଗୁଛି, ସେଇ ଜିନିଷରେ ଆପଣ ମନ ଲଗେଇବେ, ଗୋଟେ ଭଲ ଭାବ ଭାବିକିରି ଫେରିବେ। ତ ଏଇଠି ଆପଣଙ୍କ ଖାଇବା ପାଇଁ Italian, continental, North Indian, South Indian, Chinese food ଅଛି। ଛୁଆଙ୍କ ପାଇଁ, ୟଙ୍ଗ ୟୁଥ୍ ପାଇଁ ଖେଳିବା ପାଇଁ bowling, punching bag, boxing, play station ଆଉ ବୋଲିଂ ଅଛି।
ଆଚ୍ଛା, ଯେହେତୁ ନୂଆ ଖୋଲିଛି, ତ କଷ୍ଟମରମାନଙ୍କ ପାଇଁ କ'ଣ ସବୁ ଆଟ୍ରାକ୍ଟ କଲା ଭଳିଆ କିଛି ଅଫର୍ ଅଛି?
କଷ୍ଟମରଙ୍କ ପାଇଁ ଆମେ ବହୁତ ଅନେକ ରକମ ପ୍ରମୋସନ୍ ଆକ୍ଟିଭିଟି କରିଛେ। ଭ୍ୟାଲେଣ୍ଟାଇନ୍ସ ଡେ ଆଡ଼େ ବି ଆମେ ଯାଇଥିଲୁ କିଟ୍ କଲେଜକୁ। କିନ୍ତୁ ଏବେ ଫାର୍ଷ୍ଟ 30 ଡେଜ୍ ପାଇଁ ଆମେ ଯେତେ ବି କଷ୍ଟମର ଆସିବେ, ସମସ୍ତଙ୍କୁ 15% ଅଫ୍ର ଫ୍ରି କୁପନ୍ ଭାଉଚର ଡିଷ୍ଟ୍ରିବ୍ୟୁଟ୍ କରୁଛେ।
ଆଚ୍ଛା, ଏତେ ବଡ଼ ଗୋଟେ ଚ୍ୟାଲେଞ୍ଜ ନେଇଛନ୍ତି ଆପଣଙ୍କ ଭଉଣୀ ଗରିମା, ସେଟା ସଫଳ ହେବ ତ?
ସେଇଥିରେ କିଛି ବି ଆମକୁ ଡାଉଟ୍ ନାହିଁ। ମାନେ ଏଇଟା ଆଗରୁ ସଫଳ ହେଇସାରିଛି, ଆପଣ ଖାଲି ସଫଳତାକୁ ଦେଖିବେ ଏବେ।
ଗରିମା ଡାଲମିଆ। ମୁଁ ରାଜଗାଙ୍ଗପୁର ବୋଲିକି ଗୋଟେ ଛୋଟ ଜାଗାରୁ ଅଛି ଆଉ ମୁଁ ଭୁବନେଶ୍ୱର ଆସି ମୋତେ 4 ମାସ ହେଇଛି। ମୁଁ ଗୋଟେ ଚାର୍ଟେଡ଼ ଆକାଉଣ୍ଟାଣ୍ଟ। ମୁଁ ଚାକିରି କରୁଥିଲି ପିଡବ୍ଲ୍ୟୁସିରେ, ତା ଆଗରୁ ଅର୍ନଷ୍ଟ ଆଣ୍ଡ ୟଙ୍ଗରେ ଗୋଟେ ମ୍ୟାନେଜମେଣ୍ଟ କନସଲଟାଣ୍ଟ ଥିଲି। ତାକୁ ଛାଡ଼ିକି ଗୋଟେ ନୂଆ ବିଜନେସ୍, ଯେଉଁଟାକି ଗୋଟେ ସ୍ପୋର୍ଟସ୍ ଲାଉଞ୍ଜ ବୋଲିକି ଫାର୍ଷ୍ଟ କନସେପ୍ଟ ଭୁବନେଶ୍ୱରରେ ଆସିଛି, ତା ବିଷୟରେ ଭାବିକି ତାକୁ ଏଇଠି ଇମ୍ପ୍ଲିମେଣ୍ଟ କରିବାର ଟ୍ରାଏ କରିଛି।
ମ୍ୟାଡ଼ାମ୍, ଏତେ ବଡ଼ ଗୋଟେ ଚାକିରି ଛାଡ଼ିକି ଏଇ କନସେପ୍ଟକୁ କ'ଣ ପାଇଁ ଆସିଲେ? କ'ଣ ପାଇଁ ଏମିତି ମନରେ ଆସିଲା? ଆପଣ ଭଲ ସାଲାରୀ ପ୍ୟାକେଜରେ ଥିଲେ, ତ ଏଇ ଲାଇନ୍ କ'ଣ ପାଇଁ ଆସିଲେ?
ମୁଁ ଯେବେ ଭୁବନେଶ୍ୱରକୁ ଆସିଲି ରହିବା ପାଇଁକି ପ୍ରଥମ ଟାଇମ୍ ମୋ ଭାଇ ସାଙ୍ଗରେ, ମୁଁ ଦେଖିଲି କି ଏଇଠି ମଲ୍ଟିପଲ୍ ରେଷ୍ଟୁରାଣ୍ଟସ୍ ଅଛି, କିନ୍ତୁ ଏମିତିଆ ଗୋଟେ କନସେପ୍ଟ ନାହିଁ ଯେଉଁଠି ଟିନେଜର୍ସରୁ ୟଙ୍ଗ ଆଡଲ୍ଟସ୍ ମାନେ ଯାଇକି ଟିକେ ଭଲ ଟାଇମ୍ ସ୍ପେଣ୍ଡ କରିପାରିବେ ଆଉ ବହୁତ ଏନ୍ଜୟ କରିପାରିବେ। ଆଉ ଯେଉଁଟା ବି ଥିଲା, ଯେମିତି ଏସ୍ପ୍ଲାନେଡ଼ରେ କିଛି ଥିଲା, ମୋତେ ଲାଗିଲା ସିଏ ତାକୁ ଜଷ୍ଟିସ୍ ଦେଇପାରୁନଥିଲା। ତ ମୁଁ ଭାବିଲି କି ସେଇ ଜିନିଷକୁ ଭୁବନେଶ୍ୱରରେ ଆଣିକି ସମସ୍ତଙ୍କ ଯେଉଁ ଗୋଟେ ପ୍ରୋବ୍ଲେମ୍ ଅଛି କି କେଉଁଠି ଯିବା ପାଇଁକି ଜାଗା ନାହିଁ ଏନ୍ଜୟ କରିବା ପାଇଁକି, ତାକୁ ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ।
ତ ଆଚ୍ଛା, ଆମେ ସବୁ ଦେଖିଛୁ ଯେ ଇନାଗୁରେସନ୍ ଟାଇମ୍ରେ ଅନେକ ଲୋକ ସେଲିବ୍ରିଟି ବି ଡାକିଥାନ୍ତି, କିନ୍ତୁ ଆପଣଙ୍କର ଫାର୍ଷ୍ଟ ଦେଖିଲି ଆପଣ ଏନଜିଓରୁ ପିଲା ଡାକି ସେମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ତ ଏଇ ଆଇଡ଼ିଆ କ'ଣ ପାଇଁ ମନକୁ ଆସିଲା?
ସୋ ଯେମିତି ମୁଁ ଗୋଟେ ୱୁମେନ୍ ଅଣ୍ଟରପ୍ରେନିୟର, ମୁଁ ଯେବେ ଭୁବନେଶ୍ୱର ଆସିଲି, ମୁଁ ଦେଖିଲି କି ଏଇଠି ୱୁମେନ୍ ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଅଛନ୍ତି, କିନ୍ତୁ as a woman entrepreneur it was a bit difficult for people of elder generation or from different circle to accept me as a woman leader. ମୁଁ ଯେବେ ଭୁବନେଶ୍ୱର ଆସିଲି, ମୁଁ ଦେଖିଲି କି ଏଇଠି ବହୁତ ସାରା ୱୁମେନ୍ ଅଣ୍ଟରପ୍ରେନିୟର୍ସ ଥିଲେନି। ତ ମୁଁ ଚାହୁଁଥିଲି କି ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଛୋଟ ଛୋଟ ଝିଅମାନଙ୍କୁ ମୁଁ ଇନ୍ସପାୟାର କରିବା ପାଇଁକି ଭାବିଲି କି ମୁଁ ଗୋଟେ ଇନ୍ସପିରେସନ୍ ହେବା ପାଇଁକି, ୱୁମେନ୍ ଅଣ୍ଟରପ୍ରିନିୟର ବିଷୟରେ ତାଙ୍କୁ ମୋର୍ ଆୱେର୍ କରିବା ପାଇଁକି ଆମେ ଏଇଠି ଇନଅଗୁରେସନ୍ ପାଇଁକି 51 ଅର୍ଫେନ୍ NGO ଛୁଆମାନଙ୍କୁ ଡାକୁଛୁ, ଯେଉଁମାନଙ୍କୁ ଆମେ ନିଜ ହାତରୁ ଖୋଇବୁ। ଆଉ ସେ ହିସାବରେ ଏଇଟା ଆମର କିଚେନ୍ର ସବୁଠୁ ଫାର୍ଷ୍ଟ ଖାଇବା ଯେଉଁ ରୋଷେଇ ହେଉଛି, ଆମେ ତାଙ୍କୁ ଖୋଇକି ଏଇଟା ପ୍ରମୋଟ୍ କରିବାକୁ ଚାହୁଁଛୁ କି each girl can do something equally or better as every male, or they can be, I would say, on a better podium as a male. So I want to just promote women empowerment.
ଖୁସି ଲାଗୁଛି 51 ଜଣ ଛୁଆଙ୍କୁ ଆଣି ଖାଇବାକୁ, ଆପଣ କେତେ ଖୁସି ଲାଗୁଛି?
क्या बोल रहे हैं?
କେତେ ଖୁସି ଲାଗୁଛି 51 ଜଣଙ୍କୁ ଯେଉଁ ଖାଇବାକୁ ଦେଲା ଆଜି, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି କି ମୁଁ ସୋସିଆଲ ସର୍ଭିସ୍ କରିପାରୁଛି, ସେବା କରିପାରୁଛି, ସ୍ପେଶାଲି ୱୁମେନ୍ ମାନଙ୍କ ପାଇଁକି, ଯେଉଁମାନେ ଏବେ ବି ଆମ ସୋସାଇଟିରେ ତାଙ୍କୁ ସେଇ ଦର୍ଜା ମିଳିନି ଏପର୍ଯ୍ୟନ୍ତ। ତ ସେମାନଙ୍କୁ ପ୍ରମୋଟ୍ କରିବାକୁ ଚାହୁଁଛି ମୁଁ।
ଆଚ୍ଛା, ୟୁଟୋପିଆ ବିଷୟରେ କ'ଣ କହିବେ? ଏଠି କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି ଆଉ ଯଦି ଆସିବେ କୋଉ କଷ୍ଟମର ମାନେ କ'ଣ କ'ଣ ସବୁ ପାଇପାରିବେ?
ସୋ ଫାର୍ଷ୍ଟ ଅଫ୍ ଅଲ୍, ୟୁଟୋପିଆର ଯେଉଁ ଲୋକେସନ୍ ଅଛି, ସେଇଟା ଏକ୍ଜାକ୍ଟ କିଟ୍ ଛକ ଉପରେ ଅଛି। ତ ବହୁତ ପ୍ରାଇମ୍ ଲୋକେସନ୍ରେ ଆମେ ୟୁଟୋପିଆ ଖୋଲିଛୁ। ଆଉ ତାପରେ ୟୁଟୋପିଆରେ once it is the first of a kind in Bhubaneswar, ଯେଉଁଠି ଆପଣମାନଙ୍କୁ ମିଳିବ ଗୋଟେ ପ୍ରିମିୟମ୍ ସ୍ପୋର୍ଟସ୍ ଲାଉଞ୍ଜ, ଯେଉଁଥିରେ ଆମର ଅଛି ବୋଲିଂ, ସବୁଠୁ ପ୍ରିମିୟମ୍ କ୍ୱାଲିଟି ବୋଲିଂ। ତାକୁ ଛାଡ଼ିକି ଆମ ପାଖରେ ଅଛି ପ୍ଲେ ଷ୍ଟେସନ୍ସ, ଫିଫା ଆଉ ମଲ୍ଟିପଲ୍ ଗେମ୍ସ ଅଛି। ତା ଅଲାବା ସେଥିରେ ଅଛି ଆର୍କେଡ୍ ଗେମ୍ସ, ଯେମିତି ପଞ୍ଚିଂ, ବାସ୍କେଟବଲ୍। ତାକୁ ଛାଡ଼ିକି ସେଠି ଆମେ ଅଛି ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ ଆଉ ହୁକ୍କା ଜୋନ୍ ଆଉ live music, concert, poetic sessions, laughter sessions। ଏଇ ସବୁକୁ ଆମେ ଏଇଠି ଗୋଟେ ଥରେ ଆଣିକି ଗୋଟେ ଜାଗା ବନଉଛୁ, ଯେଉଁଠୁ ସବୁ ୟଙ୍ଗ କ୍ରାଉଡ଼ ମାନେ ଆସିକି ଏନ୍ଜୟ କରିପାରିବେ।
ଖୋଲିଲା ଆଜି ଯେହେତୁ ଓପନ୍ ହେଲା, ତ କ'ଣ ସବୁ ଅଫର୍ ଅଛି?
ଯେମିତି ଆମର ଫର୍ the first month ଆମେ ଅଫର୍ ଦେଉଛୁ 15% off on all the games and very good discounts on the fooding as well. So that will be on a daily basis.
କଲେଜର ଷ୍ଟୁଡେଣ୍ଟ ଗୋଟେ, ଗ୍ରାଜୁଏଟ୍ ହେଇଛି ଏଇ କିଛି 2 ବର୍ଷ ତଳେ।
ଆଜି ଯେଉଁ ଆପଣ କାହାକୁ ଡାକିଥିଲେ, କାହାକୁ ଖାଇବାକୁ?
ଆକ୍ଚୁଆଲି ଆମର ଆଜି ଲଞ୍ଚ ଡେ, ତ ଆମେ ଭାବିଲୁ କାହିଁକି ଏଇଟା ଗୋଟେ ସୋସିଆଲ ଇଭେଣ୍ଟ କରିବାନି, କାହିଁକି ଆମେ ସେ ମାନେ ଛୋଟ ଛୁଆ ଯେଉଁମାନେ, ଯାହାଙ୍କୁ ସେତେ ସୁବିଧା ମିଳେନି, ଯେଉଁମାନେ ବହୁତ ବହୁତ ରେୟାରଲି ଯାଆନ୍ତି ରେଷ୍ଟୁରାଣ୍ଟ, ତ ଆମେ ଭାବିଲୁ ତାଙ୍କ ପାଇଁ କିଛି ଗୋଟେ କରିପାରୁ, ତାଙ୍କୁ ଟିକେ ଖୁସି କରିପାରୁ। ସେଥିପାଇଁ ଆମେ ଆଜି କରୁଛୁ।
କାହିଁକି ଆସିଲା ଆପଣଙ୍କ?
ଦେଖନ୍ତୁ, ଯେମିତି ଭୁବନେଶ୍ୱରରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ବଟ୍ କିଛି ସେମିତି ୟୁନିକନେସ୍ ନାହିଁ। ତ ଆମେ ଭାବିଲୁ କାହିଁକିନା ଭୁବନେଶ୍ୱରର ଲୋକଙ୍କ ପାଇଁ କିଛି ଗୋଟେ ୟୁନିକନେସ୍ ଆଣିବା। ଯେମିତି ବାଙ୍ଗାଲୋର, ଦିଲ୍ଲୀରେ ଅଛି, ସେମିତି ଆମେ ବି ଗୋଟେ ବଲିଂ ଆଲେ ପ୍ଲସ୍ ରେଷ୍ଟୁରାଣ୍ଟ ଗୋଟେ ଖୋଲିଲୁ, ଯେଉଁଟା ମଲ୍ଟି କ୍ୟୁଜିନ୍ ଫୁଡ଼୍ ସହିତ ଆଉ ଆମର ଯେଉଁ ବଲିଂ ଗେମ୍ସ ହେଇଗଲା, ସେ ଏନ୍ଜୟ କରିପାରିବେ। ଆଚ୍ଛା, ଯେଉଁଠି ଯେଉଁଠି ଲୋକମାନେ ଟିକେ ପ୍ଲେଜର୍ ଟାଇମ୍ ନିଜର ଏନ୍ଜୟ କରିପାରିବେ।
ଆଜି କେତେ ପିଲାଙ୍କୁ ଆଜି ଖାଇବାକୁ ଦେବ, ଅନାଥ ପିଲା?
51 ଅର୍ଫନ୍ ଚାଇଲ୍ଡକୁ ଆମେ ଡାକିଛୁ।
କେଉଁ କେଉଁ ଏରିଆରୁ ଡକା ହେଇଛି?
ଆଜ୍ଞା?
କେଉଁ କେଉଁ ଏରିଆରୁ ପିଲାମାନଙ୍କୁ ଡକା ହେଇଛି?
ସବୁ ଯେ ଭୁବନେଶ୍ୱର ଯେତିକି NGO ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ଆମେ ଡାକିଛୁ ଆଜ୍ଞା।
ୟୁଟୋପିଆରେ କ'ଣ କ'ଣ ସବୁ ସୁବିଧା ଉପଲବ୍ଧ ରହିବ?
ୟୁଟୋପିଆରେ ଆପଣଙ୍କୁ ବଲିଂ ସହିତ ଆପଣଙ୍କୁ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ, ଯେମିତି ଚାରି କ୍ୟୁଜିନ୍ର ଖାଇବା ଆପଣଙ୍କୁ ମିଳିବ ଆଉ ଆପଣ ଗେମ୍ସ ବି ଖେଳିପାରିବେ।